ଯାଜପୁର ଜିଲ୍ଲାରେ ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ। ଚାଷୀର ଧାନ ବିକ୍ରି କରି କରଜ ଶୁଝିବାର ଆଶା ଆଶାରେ ରହିଯାଇଛି। ମଣ୍ଡି ଖୋଲିବାରେ ବିଳମ୍ବ ହେବାରୁ ରାଜ୍ୟ ବାହାରର ବ୍ୟବସାୟୀଙ୍କୁ ଧାନ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ।
ଆରମ୍ଭ ହେଲାଣି ଧାନ ଅମଳ। ଧାନ ବିକ୍ରି କରିବାକୁ ଚାଷୀକୁ ସୁଯୋଗ ନାହିଁ। ଯାଜପୁର ଜିଲ୍ଲାରେ ଏଯାଏଁ ଖୋଲିନି ଧାନ ମଣ୍ଡି। କାଁ ଭାଁ ସମବାୟ ସମିତିକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ଚାଷୀ ଅମଳ ଧାନକୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଏହାର ସୁଯୋଗ ନେଇ ରାଜ୍ୟ ବାହାରର ବ୍ୟବସାୟୀମାନେ ଧାନକୁ ଶାଗ ମାଛ ଦରରେ କିଣୁଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବ ଓ ଟଙ୍କାର ଆବଶ୍ୟକତା ହେତୁ କମ୍ ମୂଲ୍ୟରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ପ୍ରତିବର୍ଷ 50 କୁଇଣ୍ଟାଲ, 60 କୁଇଣ୍ଟାଲ ଅମଳ ହୁଏ, କିନ୍ତୁ ଅସୁବିଧା ହେଉଛି ଯେ ମଣ୍ଡି ଖୋଲିବା ଲେଟ୍ ହେଉଛି। ଲେଟ୍ ହେବା ଦ୍ୱାରା ଆମେ ଏଠାରେ ଧାନ ବାଡ଼େଇକି ବହୁତ ଦିନ ଧରି ରଖିବାକୁ ପଡ଼ୁଛି। ରଖିବା ଦ୍ୱାରା ମୂଷା ବି କାଟୁଛନ୍ତି, ଏଠି ବର୍ଷା ବି ଭେଦିବାକୁ ପଡ଼ୁଛି। ଭେଦିବା ଦ୍ୱାରା ଆମର କ୍ଷତି ହେଉଛି। ଏ କଳାବଜାରୀ ଲୋକାଲ ବେପାରୀ ଆସୁଛନ୍ତି, କମ୍ ରେଟ୍ରେ ଦେବାକୁ ପଡ଼ୁଛି। ନଦେଲେ ଆମେ କେଉଁଠି ଏତେ ଧାନ ଯେ କେଉଁଠି ରଖିବା ପାଇଁ କିଛି ଷ୍ଟୋର ଅଛି ନା କିଛି, ବର୍ଷାରେ ଭେଦିବାକୁ ପଡ଼ୁଛି, ତା ଦ୍ୱାରା କମ୍ ରେଟ୍ରେ ଦେବାକୁ ପଡ଼ୁଛି।
ଆମେ ତ ଧାନ କ'ଣ ନଷ୍ଟ ହେଉଛି ଝଡ଼ ବାତ୍ୟା ପବନରେ, ଆମେ ବାଡ଼ାବାଡ଼ି କରିକି ନେଇକି ରଖିଛୁ, ଆଉ ମଣ୍ଡି ଖୋଲୁନାହାନ୍ତି ଠିକ୍ ଟାଇମ୍ରେ ତ ସରକାର ତାଙ୍କର ନେଉନାହାନ୍ତି। ଯଦି କ'ଣ ସରକାର ଯଦି ବେଳାବେଳି ମଣ୍ଡି ଖୋଲନ୍ତା, ତାହେଲେ ଆମର ଟିକେ ସୁବିଧା ହୁଅନ୍ତା।
ଏହି ସମସ୍ୟାକୁ ନେଇ ଜିଲ୍ଲାପାଳ ଜିଲ୍ଲାର 60ଟି ସମବାୟ ସମିତିର ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ରିପୋର୍ଟ ତଲବ କରିଛନ୍ତି। କାରଣ ଦର୍ଶାଅ ନୋଟିସ୍ ପାଇବା ପରେ ସମବାୟ ସମିତି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତୁରନ୍ତ ମଣ୍ଡି ନ ଖୋଲିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଧାନ ମଣ୍ଡି ଆରମ୍ଭ ହେଇନି, ଆଉ ଧାନ ମଣ୍ଡି ତ ହେବ ପହିଲାରେ। ଆମର ତ ଚାଷୀବନ୍ଦୀ ଲୋକ ଏଠି ପିଟାପିଟି କରିନାହାନ୍ତି। ତେଣୁ ଆମର ଆଜି କଲେକ୍ଟର ଅନୁସାରେ ଆମେ କିଏ ଆସୁ ନ ଆସୁ ଆମର ଖୋଲିବା କଥା। କିନ୍ତୁ ଯେହେତୁ ବର୍ତ୍ତମାନ RME secretary ପଠେଇଲେ, ବ୍ୟାନର ବି ଦେଇନାହାନ୍ତି, କଣ୍ଟା ବି ବର୍ତ୍ତମାନ ଆମେ ଦେଲେ, ତେଣୁ ଆମେ ଖୋଲିବୁ। ଆଉ
122ଟି ଯେଉଁ ପ୍ୟାକ୍ସ ଅଛି ଜିଲ୍ଲାରେ, ତାଙ୍କୁ ସବୁ ଡିସେମ୍ବର 1ରୁ ଖୋଲିବା ପାଇଁ କୁହାଯାଇଥିଲା। କିନ୍ତୁ ବିଭିନ୍ନ ସୋସାଇଟି ମାନେ ତାଙ୍କର ରେଜିଷ୍ଟ୍ରେସନ କାମ କମ୍ପ୍ଲିଟ୍ କରିନଥିବାରୁ ଏବଂ ତାଙ୍କର ଅନ୍ୟାନ୍ୟ କେତେ ଗୁଡ଼ିଏ ବୈଷୟିକ ସମସ୍ୟା ଥିବାରୁ ସେମାନେ କରିପାରିନଥିଲେ ଏବଂ ତାଙ୍କୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ସେମାନେ ଯେହେତୁ ନିର୍ଦ୍ଦିଷ୍ଟ ସମୟ ଭିତରେ କଲେ ନାହିଁ, ତେଣୁ ତାଙ୍କୁ ସମସ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ।
ଚାଷୀଙ୍କ ପାଇଁ ତୁରନ୍ତ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।